ଏଠି ଯେଉଁ ଶୈତାନମାନେ ଆଡ଼ା ଜମେଇକି ଅଛନ୍ତି, ସେମାନଙ୍କୁ କେବଳ ତୁ ଆଉ ମୁଁ ବାଧା ଦେଇପାରିବା, ପ୍ରତିହତ କରିପାରିବା। ଆଉ ତୁ ଯଦି ଆଜି ଏଠୁ ଚାଲିଯିବୁ, ତାହେଲେ ସେମାନଙ୍କ ସହିତ ଲଢ଼େଇ କରିବ କିଏ? ଘର ଲୋକମାନଙ୍କୁ ସୁରକ୍ଷା ଦେବ କିଏ? ତୁ କ'ଣ ଭାବୁଛୁ ମୁଁ ଏକୁଟିଆ ସବୁ କରିପାରିବି? ଦେଖ ବାବା, ତୁ ତ ଜାଣିଛୁ ତୁ ହେଉଛୁ ମୋ ବଳ ଶକ୍ତି। ଆଉ ତୁ ନ ରହିଲେ ମୁଁ ଏକୁଟିଆ ଏ ଘର ପରିବାରକୁ ସୁରକ୍ଷା ଦେବା ନାହିଁ, ମୋ ପାଇଁ ବହୁତ କଷ୍ଟକର ହେଇପଡ଼ିବ। ଦେଖ ବାବା, ତୋତେ ଆଜି ପର୍ଯ୍ୟନ୍ତ କୌଣସି କଥା ପାଇଁ କେବେ ବି ବାଧ୍ୟ କରିନି କି ଆଜି ବି କରିବିନି। ତୋ ମନ ଯାହା ଚାହୁଁନି କରିବା ପାଇଁ ସେଇଟା କର ବୋଲି ବି କହୁନି। ତୁ ଏଠି ରହିବୁ କି ଯିବୁ ସେ ନିଷ୍ପତ୍ତି ପୁରାପୁରି ତୋର। ଖାଲି ତୋ ବାବା ହିସାବରେ ଏତିକି କହିବି କି କୌଣସି ନିଷ୍ପତ୍ତି ନେବା ଆଗରୁ ତୁ ଟିକେ ଭଲକି ଚିନ୍ତା କର, ତାପରେ ନିଷ୍ପତ୍ତି ନେ।
ମମି, ଗାଡ଼ି ବାହାର ଅଛି, ଚାଲ ପଳେଇବା। ସଙ୍ଗୀତା ୱାସରୁମ୍ରେ ଅଛି, ଏଇ ଟାଇମ୍ରେ ଆମେ ଚୁପଚାପ ପଳେଇବା, କାହିଁକିନା ସେମାନଙ୍କୁ ଗୁଡ୍ ବାଏ କହିବା ପାଇଁ ଆମକୁ ଆଉ କେଡ଼େ ଫିଲ୍ ହେବ। ବେଟର୍ ହେବ ସେମାନଙ୍କୁ କିଛି ନ କହି ଆମେ ଏଇ ଟାଇମ୍ରେ ଚୁପଚାପ ପଳେଇବା। ସେମିତିରେ ବି ସେମାନଙ୍କୁ କିଛି କହିବାକୁ ମୁଁ ଚାହୁଁନି, ଆଉ ସଙ୍ଗୀତାଙ୍କ ସହିତ କିଛି ବି ଖରାପ ବ୍ୟବହାର କରିବା ପାଇଁ ଚାହୁଁନି।
ନାଇଁ ମୋନାଲି, ମାନ ପୁରା ଠିକ୍ କହିଛି। ଆମର ଏଠୁ ଏମିତି ଚୁପଚାପ ଚାଲିଯିବାଟା ଠିକ୍ ରହିବ।
ମାମା, ଟିକେ ଭଲକି ଦେଖିନିଅ, କିଛି ଛାଡ଼ିକି ଯାଉନ ତ?
ମୋତେ କାହିଁ ଭାରି ଭୟ ଲାଗୁଛି। ମୋତେ ଲାଗୁଛି ଯେମିତି ମୋର ସବୁଠାରୁ ମୂଲ୍ୟବାନ ଜିନିଷ ଏଇଠି ଛାଡ଼ି ଦେଇକି ଯାଉଛି। ତତେ ଏଠି ଏକୁଟିଆ ଛାଡ଼ି ଯିବାକୁ ମୋତେ ଠିକ୍ ଲାଗୁନି।
ହଁ, ଏକଦମ ଠିକ୍ କଥା। ଡାଡି ଯାହା କହିଲେ ଏକଦମ ଠିକ୍ କଥା। ତୁ ଏଠି କାହିଁକି ରହୁଛୁ ମୁଁ ଟୋଟାଲି ବୁଝିପାରୁନି। ସେ ଜୟ ତତେ ତା ଲାଇଫରୁ ବାହାର କରିସାରିଲା ପରେ ବି ତୁ ଏଠି ଜୋର ଜବରଦସ୍ତ କାହିଁକି ରହୁଛୁ?
ତୁ ଏସବୁ କଥା ବୁଝିପାରିବୁନି କି ବୁଝିବା ବି ଦରକାର ନାହିଁ। ମୁଁ ଆଉ ମାମା ତୋତେ ଯାହା କହୁଛୁ ଠିକ୍ ସେଇଆ କର।
ନାଇଁ ନାଇଁ, ସେ କଥା ନୁହେଁ ଯେ ଏଇ ଘରକୁ ଯେଉଁ ନୂଆ ଗେଷ୍ଟମାନେ ଆସୁଛନ୍ତି ସେଇଥିପାଇଁ ମୁଁ ଟିକେ ଚିନ୍ତିତ ଅଛି। ସେ ଦୟାସାଗର ଗୋଟେ ଜେଲ୍ ଫେରନ୍ତା ଆସାମୀ, ଆଉ ଏ ଭୈରବ କେମିତିଆ ଶୈତାନ ଏଠି ସମସ୍ତେ ଜାଣିଛନ୍ତି।
ଆପଣ ଜମା ବ୍ୟସ୍ତ ହୁଅନ୍ତୁନି ଡିଜି ସାହେବ, ଆପଣଙ୍କ ଝିଅର କିଛି ବି ହବନି। ଦେଖନ୍ତୁ, ମୋ ବିଷୟରେ ବାହାରେ ଯାହା ବି ଷ୍ଟୋରି ଶୁଣୁଛନ୍ତି ସେସବୁ ମନଗଢ଼ା କାହାଣୀ ଛଡ଼ା ଆଉ କିଛି ବି ନୁହଁ। ଆପଣ ଖାଲି ବିଲିଭ୍ କରନ୍ତୁ ମୋତେ ବଦନାମ କରିବା ପାଇଁ ଏଇଟା ସେମାନଙ୍କର ହେଉଛି ଚାଲ, ଆଉ କିଛି ବି ନୁହଁ। ଯେଉଁମାନେ ମୋତେ ଈର୍ଷା କରନ୍ତି ସାରା ଦୁନିଆ ଆଗରେ ମୋତେ ବଦନାମ ବେଜିତ କରିବା ପାଇଁ ଏମିତି ସବୁ କାମ କରୁଛନ୍ତି, ମୋ ନାଁରେ ସବୁ ଇଆଡ଼ୁ ସିଆଡ଼ୁ ମିଛ କଥା କହୁଛନ୍ତି। ଏଇଟା ହେଉଛି ସେମାନଙ୍କର ଗୋଟେ ଚାଲ। ଆପଣଙ୍କର ମୋ କଥାକୁ ବିଶ୍ୱାସ ହେଉନି ନା? ମୋନାଲି ଏଇଠି ଛିଡ଼ା ହେଇଛନ୍ତି, ଆପଣ ନିଜେ ପଚାରନ୍ତୁ। ମୋନାଲି ଆଉ ମୁଁ ଦୁହେଁ ଦୁହିଁଙ୍କର ବହୁତ ଭଲ ସାଙ୍ଗ। ଆମେ ବହୁତ ଆଗରୁ ମିଶିଛୁ, ଆପଣ ପଚାରନ୍ତୁ ତାଙ୍କୁ। ମୁଁ ମୋନାଲିଙ୍କର କିଛି କ୍ଷତି ହେଲା ଭଳିଆ କେବେ କିଛି କରିଛି? ପଚାରନ୍ତୁ।
ହଁ, ତା ତ ଅବଶ୍ୟ ଠିକ୍ କଥା।
ଦେଖନ୍ତୁ, ମୋନାଲିଙ୍କର ଭୟ କରିବାର କୌଣସି କାରଣ ନାହିଁ। ସେ ଏଇଠି ବିଲକୁଲ ସେଫ୍ ଅଛନ୍ତି, ଆପଣ ଚିନ୍ତା କରନ୍ତୁନି।
ଯିବା ସମୟ ହେଇଗଲାଣି। Take care.
You also take care.
Rima, ଆସ ଯିବା।
ତମେ ଚାଲ, ମୁଁ ମୋନାଲି ସାଙ୍ଗେ ଟିକେ କଥା ହେଇକି ଯାଉଛି।
ଓକେ।
ଦେଖ ମୋନାଲି, ତୁ ଏଠି ସେଫ୍ ତ? କାହିଁକିନା ତୁ ଯାହା କରିବାକୁ ଚାହୁଁଛୁ ଆଉ ଯାହା ପାଇବାକୁ ଚାହୁଁଛୁ ସେଇଟା ବହୁତ ଡିଫିକଲ୍ଟ ଆଉ ଡେଞ୍ଜରିୟସ୍।
ରିଲାକ୍ସ ମାମା।
ଆଣ୍ଟି, ମୁଁ ଅଛି ନା, ମୁଁ ଆପଣଙ୍କୁ କଥା ଦେଇଛି ନା ମୋନାଲିଙ୍କର କିଛି ବି ହେବନି ବୋଲି। ମୋନାଲିଙ୍କୁ ଯାହା ଦରକାର ତାର ବ୍ୟବସ୍ଥା ମୁଁ କରିବି, ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି। ଏ ଘର ଭିତରେ ଗୋଟିଏ ମଣିଷ ଅଛି ଯିଏ ତା ନିଜ ନିରାପତ୍ତା ବିଷୟରେ ଚିନ୍ତା କରିବା ଉଚିତ, ସିଏ ହେଉଛି ସାବିତ୍ରୀ। ମୋର ଆଉ ଜମିଦାର ଦୟାସାଗରଙ୍କର ଗୋଟିଏ ମାତ୍ର ଟାର୍ଗେଟ, ସାବିତ୍ରୀ କେମିତି ବର୍ବାଦ ହେବ। ଆଉ ସାବିତ୍ରୀକୁ ବର୍ବାଦ କରିବା ପାଇଁ ଆମେ ଯେକୌଣସି ସ୍ତରକୁ ବି ଯାଇପାରୁ।
ହଁ, ସେ ସାବିତ୍ରୀ ଆମର ସବୁ ହସ ଖୁସି ଛଡ଼େଇ ନେଇଛି, ଆଉ ମୋ ହାତ ମୁଠାରେ ଥିବା ଶେଷ ସୁଯୋଗ ବି ଛଡ଼େଇ ନେଇଗଲା। ଆଉ ଏଇଥିପାଇଁ ସାବିତ୍ରୀକୁ ଭୋଗିବାକୁ ପଡ଼ିବ। ଆମେ ତାକୁ କଠୋରରୁ କଠୋର ଶାସ୍ତି ଦେବୁ।
Thank ଗଡ୍, ଏବେ ମୁଁ ଟିକେ ରିଲାକ୍ସ ହେଲି। ଆଉ ଆମ ସମସ୍ତଙ୍କର ଏବେ ସେ ଗୋଟିଏ ଟାର୍ଗେଟ୍।
ଆଣ୍ଟି, ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି। ଆପଣ ଖାଲି ଏତିକି ଜାଣି ରଖନ୍ତୁ, ଆମ ତରଫରୁ ଆପଣଙ୍କ ଝିଅ ପ୍ରତି କୌଣସି ବି ବିପଦ ନାହିଁ। କାହିଁକିନା ଆମ ଦୁଇ ଜଣଙ୍କର ଶତ୍ରୁ ତ ହେଉଛି ଗୋଟିଏ କମନ୍ ଏନିମି, ତେଣୁ ଆମେ ଦୁଇ ଜଣ ତ ଫ୍ରେଣ୍ଡ ନା।
କାହିଁକି ନା ଆମ ସମସ୍ତଙ୍କର ଶତ୍ରୁ ହେଲା ଜଣେ, ଆଉ ଆମ ଏନିମି ଯଦି କମନ୍ ତାହେଲେ ଆମେ ସମସ୍ତେ ଫ୍ରେଣ୍ଡ ହେଲୁ ନା। କିଏ କିଏ ସେଠି?
ପଚରା ହଉଛି ପୁରା, କିଏ ସେଠି? କିଏ କିଏ ସେଠି? ହେଇ, କିଏ ତୁ?
କିଏ ତୁ? ଓଢ଼ଣା ଖୋଲ।
ଖୋଲ ଓଢ଼ଣା, ଆଉ କିଏ ତୁ ଦେଖା।
ଏଇ, କୁହା ହଉଛି ବା ଓଢ଼ଣା ଖୋଲିବାକୁ। ଖୋଲୁନୁ ଓଢ଼ଣା, ଖୋଲୁନୁ ଓଢ଼ଣା।
ଏଇ, ତୁ ଆମକୁ ଉତ୍ତର କାହିଁ ଦଉନଥିଲୁ?
ମୁଁ ଡରି ଯାଇଥିଲି।
ତୁ ଏଠି କ'ଣ କରୁଥିଲୁ?
ପଢ଼ା ଘରେ ବହିଟା ନେଇ ରଖିବା ପାଇଁ ମୋତେ କୁହାଯାଇଥିଲା। ମୁଁ ପଢ଼ା ଘର ଆଡ଼େ ଯାଉଥିଲି।
ଓ, ବଞ୍ଚିଗଲା ମଣିଷ। ସାବିତ୍ରୀ ତାହେଲେ କିଛି ଶୁଣିନି। ହଉ ଯା ଏଠୁ।
Thank ଗଡ୍, ମୁଁ ତ ସାବିତ୍ରୀ ଭାବିଥିଲି।
ଚାଲ ଚାଲ, ଆମେ ସମସ୍ତେ ରୁମ୍ ଭିତରକୁ ପଳେଇବା।
ତମେ ଏ ବହିଟାକୁ ନେଇ ପଢ଼ା ଘରେ ରଖିଦିଅ। ମୁଁ ଟିକେ ଜଲ୍ଦିରେ ଅଛି। ଆଉ ହଁ, ତମ ମୁହଁ ଯେମିତି ନ ଦେଖାଯାଏ, ତମେ ଗୋଟେ କାମ କର, ଓଢ଼ଣାରେ ତମ ମୁହଁକୁ ଢାଙ୍କି ଦିଅ।
ଦିଦି, କାହିଁକି?
ହଉ, ମୁଁ ତମକୁ ପରେ ସବୁ କଥା କହିବି।
ଦିଦି, କାହିଁକି?
ଓହୋ, ମୁଁ ତମକୁ ପରେ କହିବି, ଏତେ କ୍ୱେଶ୍ଚିନ୍ ପଚାର। କଥା କ'ଣ? ଏମାନେ ଏମିତି ମେଳି କାହିଁକି ବାନ୍ଧିଛନ୍ତି? ଏମାନେ କ'ଣ ସବୁ କଥା ହେଉଥିଲେ? ଭୈରବ କହିଲା ସେ ମୋନାଲିଙ୍କର କେବେ କୌଣସି କ୍ଷତି କରିବନି, ହେଲେ ଏମିତି ସେ କାହିଁକି କହିଲା? ଏମାନଙ୍କ ଭିତରେ କ'ଣ କିଛି ଗୋପନ ଚୁକ୍ତି ହେଇଛି ନା ମୋନାଲି ମମିଙ୍କ ଆଗରେ ଭୈରବ ଏମିତି ଭଲେଇ ଦେଖେଇ ହେଉଛି? ଏମାନେ ସମସ୍ତେ ମିଶି କ'ଣ କିଛି ଚକ୍ରାନ୍ତ କରୁଛନ୍ତି କି ନା ଏମାନଙ୍କ ଭିତରେ କ'ଣ କିଛି ଗୋପନ ସମ୍ପର୍କ ଅଛି? ମୁଁ ଏ ବିଷୟରେ କାହାକୁ କିଛି କହିବାଟା ଠିକ୍ ହେବ ନା ନାହିଁ? ହେଲେ ମୁଁ ଯାଇ କାହାକୁ କ'ଣ କହିବି? ମୁଁ ସେମାନଙ୍କୁ କଥା ହେବାର ଦେଖିଲି, ସେମାନେ କାହା ସାଙ୍ଗରେ ବି କଥା ହେଇପାରନ୍ତି, ଏଇଟା ତ ଗୋଟେ ସାଧାରଣ କଥା ନା। ନା ନା, ମୁଁ ବୋଧେ ଟିକେ ଦରକାର ଅଧିକା ଭାବିଦେଉଛି। ମୋର ଏଇ ଭୈରବ ଉପରେ ଯେଉଁ ଖରାପ ଧାରଣା ଅଛି, ସେଇଥିପାଇଁ ବୋଧେ ମୁଁ ଟିକେ ଅଧିକା ଭାବିଦେଉଛି। ସବୁକିଛି ଠିକ୍ଠାକ୍ ଅଛି, ସବୁ ଦୋଷ ମୋ ମୁଣ୍ଡ ଉପରେ ହିଁ ଅଛି। ଛାଡ଼।
ହଁ ବାବା।
ହଁ।
ପଣ୍ଡିତଜୀ, ଆମେ ତାହେଲେ ଆସୁଛୁ।
ହଁ, ଧନ୍ୟବାଦ।
ବାବା, ଚାଲ। ଆରେ ରୀମା, ମୋନାଲି କୁଆଡ଼େ ଗଲେ?
ହଁ ସାବିତ୍ରୀ।
ଆଜ୍ଞା।
ତମେ ଗଲ ଟିକେ ରୀମା ମ୍ୟାଡ଼ାମ ଆଉ ମୋନାଲିକୁ ଡାକିଦେବ ଚ।
ନାଇଁ, ସେମାନେ ମାନେ ସେମାନେ ତା ସାଙ୍ଗରେ ନାଇଁ, ସେମାନେ ଆସୁଛନ୍ତି।
ମମି ଏତେ ଡେରି କାହିଁକି କରୁଛନ୍ତି? ମୁଁ ସଙ୍ଗୀତାକୁ ଆଭଏଡ଼ କରୁଥିଲି, ହେଲେ ବର୍ତ୍ତମାନ ଲାଗୁଛି।
ମାନବ, ମାନବ, ଟିକେ ଶୁଣ ମୋ କଥା। ମାନବ, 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 ଇଏ କ'ଣ ମାନବ, ତମେ ଚାଲି ଯାଉଛ? ନାଇଁ ମାନବ, ପ୍ଲିଜ୍, ତମେ ଏତେ ଜଲ୍ଦି ଏଠୁ ଚାଲିଯାଅ ବୋଲି ମୁଁ ଜମା ବି ଚାହୁଁନି। ପ୍ଲିଜ୍ ଆଉ କିଛି ଦିନ ରହିଯାଅ ନା। ଦେଖୁଛ, ରିସେଣ୍ଟଲି ଆମର ଏନଗେଜମେଣ୍ଟ ହେଇଛି, ତମେ କେମିତି ଚାଲିଯିବ? ଶୁଣ ନା ମୋ କଥା, ପ୍ଲିଜ୍ ଆଉ କିଛି ଦିନ ରହିଯାଅ। କ'ଣ ରାଗିଛ ମୋ ଉପରେ? ପ୍ଲିଜ୍ କିଛି ତ କୁହ ଗୋଟେ। ମାନବ, ରହିଯାଅ ନା ପ୍ଲିଜ୍, ମୋ ରିକ୍ୱେଷ୍ଟ ରଖିଦିଅ, ପ୍ଲିଜ୍ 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 ପ୍ଲିଜ୍, ଆଉ କିଛି ଦିନ ରହିଯାଅ ନା ପ୍ଲିଜ୍। ଆମେ କୁସୁମପୁର ମେଳା ଦେଖିବାକୁ ଯିବା, ନଈ କୂଳରେ ହାତ ଧରା ଧରି ବୁଲିବା, କେତେ ମଜା ଆସିବ। ରହିଗଲେ ପ୍ରୋବ୍ଲେମ୍ କ'ଣ? ଶୁଣ ନା ଟିକେ ମାନବ।
ଆଲୋ ମା ସଙ୍ଗୀତା, ତୁ ଯାହା ଚାହୁଁଛୁ ସବୁ ହବ, ଟିକେ ଧୈର୍ଯ୍ୟ ଧର। ଏବେଠୁ ଏମିତି ହମ ହମ ହେଲେ କେମିତି ହବ?
ଡାଡ୍, ଆମର ଡେରି ହେଉଛି, ଚାଲ ଯିବା ଆମେ।
ଇଏ କ'ଣ, ମାନବ ବଦଳି ଗଲା ଭଳିଆ ଲାଗୁଛନ୍ତି।
ସଙ୍ଗୀତାଙ୍କ ପ୍ରତି ତାଙ୍କର ସେ ଆଗ ଭଳିଆ ଭଲ ପାଇବା ନାହିଁ। ସେ ଯୋଉ ଝିଅ ସାଙ୍ଗରେ ସାରା ଜୀବନ କାଟିବେ ବୋଲି କଥା ଦେଇଥିଲେ, ସେଇ ଝିଅ ଉପରେ ସେ ଏମିତି ଚିଡ଼ଚିଡ଼ କାହିଁ ହଉଛନ୍ତି?
ଠିକ୍ ଅଛି ମାନବ, ତମେ ଯାଉଛ ଯଦି ଯାଅ, ହେଲେ ମୋତେ ପ୍ରମିସ୍ କରିକି ଯାଅ ଯେ ତମେ ମୋତେ ସବୁଦିନ କଲ୍ କରିବ।
ଆରେ କ'ଣ ସଙ୍ଗୀତା, ତମେ ଏମିତି ବ୍ୟସ୍ତ କାହିଁକି ହଉଛ କହିଲ? ଭାଇ ତମକୁ ସବୁବେଳେ କଲ୍ କରିବ, ଓକେ?
ବଟ୍ ମୋନାଲି, ମୁଁ ମାନବକୁ ବହୁତ ମିସ୍ କରିବି।
ଓହୋ ସଙ୍ଗୀତା, ଆମେ ବି ତମକୁ ବହୁତ ମିସ୍ କରିବୁ।
ବଟ୍ ଆଣ୍ଟି, ମାନବ ଆଉ ଏଠି କିଛି ଦିନ ରହିପାରିବେନି?
ଆରେ ଆରେ ଆରେ, ଭାଇ ଗଲା କ'ଣ ହେଲା? ମୁଁ ବା ତମ ସାଙ୍ଗରେ ଅଛି, ସବୁବେଳେ ତମ ପାଖାପାଖି ରହିବି, ଆଉ ତମେ ଭାଇକୁ ଜମା ବି ମିସ୍ କରିବନି।
ମାନବ ଯେତେବେଳେ ପ୍ରଥମ ଥର ମୋତେ ଛାଡ଼ି ଚାଲି ଯାଉଥିଲେ, ସେତେବେଳେ ତମେ ତମ କଥା ରଖି ତାଙ୍କୁ ମୋ ପାଖକୁ ଫେରାଇ ଆଣିଥିଲ। ଏବେ କ'ଣ ଆଉ କିଛି ଦିନ ତାଙ୍କୁ ରଖିବା ପାଇଁ ତମେ କିଛି ବି କରିପାରିବନି? ପ୍ଲିଜ୍ ପ୍ଲିଜ୍ କିଛି କର।
ସଙ୍ଗୀତା, ତମେ ମାନବକୁ ଏବେ ଯିବା ପାଇଁ ଦିଅ। ସେ ଏଇଥିପାଇଁ ଏଠୁ ଯାଉଛନ୍ତି ଯେ ସେ ପୁଣି ଥରେ ରାଜକୁମାର ଭଳିଆ ଆସି ଏଠୁ ତାଙ୍କ ରାଜକୁମାରୀକୁ ନେଇଯିବେ। ଆଉ ସିଏ ଯଦି ଏଇଠି ରହିବେ ତାହେଲେ ସେମିତି କେମିତି ହବ? ଏଇ ଯେଉଁ ଦୂରତା ସୃଷ୍ଟି ହେଇଛି ସେଇଟା ମାତ୍ର କିଛି ଦିନ ପାଇଁ। ଆରେ ମନର ମଣିଷ ଯଦି ନିଜଠୁ ଦୂରେଇ ଯାଏ ତାହେଲେ ଭଲ ପାଇବା ଆହୁରି ଗାଢ଼ ହେଇଯାଏ। ସେଇଟା କ'ଣ ତମେ ଜାଣିନ?
ଓହୋ, ଡେରି ହେଉଛି।
ଭଗବାନ କରନ୍ତୁ ସେମିତି ହିଁ ହଉ। ସଙ୍ଗୀତାଙ୍କ ଠାରୁ କିଛି ଦିନ ଦୂରରେ ରହି ମାନବଙ୍କର ତାଙ୍କ ପ୍ରତି ଭଲ ପାଇବାଟା ଫେରି ଆସୁ। ୟା ଭିତରେ ଏ ଘରେ ଏତେ ତାମସା ହେଇଗଲାଣି ଯେ ବିଚରା ମାନବ ଆଉ ସଙ୍ଗୀତା ତା ଭିତରେ ରୁନ୍ଧି ହେଇଯାଇଛନ୍ତି। ଅଳ୍ପ କିଛି ସମୟ ଆଉ ସେମାନଙ୍କ ଭିତରେ ଏଇ ସାମୟିକ ଦୂରତା ବୋଧେ ମାନବଙ୍କ ମନକୁ ବଦଳେଇ ଦେବ, ଆଉ ସଙ୍ଗୀତାଙ୍କ ପ୍ରତି ତାଙ୍କର ସେଇ ପୂର୍ବର ଭଲ ପାଇବା ଫେରି ଆସିବ।
ମା।
ମୋନାଲି, ମୁଁ ଆସୁଛି।
ତତେ ଯାହା ଯାହା କହିଲି ମୁଣ୍ଡରେ ରଖିବୁ, ଓକେ?
ହଁ।
ମା, ଆମେ ତାହେଲେ ଆସୁଛୁ। ମୋ ଝିଅ ମନାଲି ଆପଣଙ୍କୁ ଲାଗିଲା, ତା କଥା ଟିକେ ବୁଝୁଥିବେ।
ହଁ ଭାଇ, ହଁ, ନିଶ୍ଚିତ ଫୋନ୍ ଫାନ୍ କରିବି। ହଁ, ରିମା ଯିବା।
ମାନବ, ମାନବ ପ୍ଲିଜ୍ ରହିଯାଅ ନା, ମୋ କଥା ଟିକେ ଶୁଣ, ପ୍ଲିଜ୍ ମୋ କଥା ଶୁଣ, ରହିଯାଅ।
ସଙ୍ଗୀତା, କ'ଣ ହେଲା ମା? ତୁ କାନ୍ଦୁଛୁ କାହିଁକି? ହଁ, ତୁ ଜମା ମନ ଉଣା କରନି। ଆଲୋ, ମାନବ ଏଠୁ ଚାଲିଗଲା ତ କ'ଣ ହେଲା? ତୋ କଥା ବୁଝିବା ପାଇଁ ଆମେ ସମସ୍ତେ ଏଠି ଅଛୁ ନା। ଆମେ ସମସ୍ତେ ମିଶି ଚଉରା ସଜେଇବା, ଝୋଟି ପକେଇବା, ଆଉ ଗାଁ ଗାଁ ବୁଲି କାର୍ତ୍ତିକେଶ୍ୱରଙ୍କ ମେଢ଼ ଦେଖିବାକୁ ଯିବା। ଆମେ ସମସ୍ତେ ମିଶି ଏତେ ମଜା କରିବା ଯେ ତୁ ତୋର ସବୁ ଦୁଃଖ ଭୁଲିଯିବୁ, ହେଲା?
ମଜା କରିବା ପାଇଁ ଗାଁ ଗାଁ ବୁଲିବା କ'ଣ ଦରକାର? ଆମେ ତ ଏଇଠି ଘର ଭିତରେ ବି ମଜା କରିପାରିବା ନା। ଆଁ?
ଭୈରବ, ଏ ଘରେ କ'ଣ ହଉଛି ଏସବୁ? ଭୈରବ,
କ'ଣ ହେଲା? କ'ଣ କାହିଁ ଚିଲଉଛନ୍ତି? ମ ଟିକେ ମଜା କରୁଛୁ ଆଉ କ'ଣ? ମଜା ଏବେ କରିବୁନୁ ଆଉ କ'ଣ? ଚୁଟି ପାଚିଗଲେ କରିବୁ ନା କ'ଣ? କଥା ମଦ ଫଦ ପିଅନ୍ତିନି ନା, ଏଥିପାଇଁ ଜାଣିନାହାନ୍ତି ଆଉ କ'ଣ।
ସେ କୁଆଡୁ ତା ମଜା ଚାଖିବେ।
ଛାଡ଼ନ୍ତୁ, ତାଙ୍କୁ କିଏ ପଚାରୁଛି? ଏ ମାଳତୀ, ଏଇ ଯୋଉ ଥାଳିଟା ଥୁଆ ହେଇଛି ସେଟା ଉଠେଇକି ନେଇଗଲୁ। ଆରେ ଉଠଉନୁ ଆସିକିରି, ଜାଣିପାରୁନୁ ଜାଗା ହଉନି ଏଠି, ସବୁ ଗେଞ୍ଜି ଦେଇଛ ଗୋଟାଏ ଜାଗାରେ। ଆରେ ଉଠା ଆକୁ।
ଭୈରବ, ଏସବୁ ଏଠି ତୁ କ'ଣ ଚଲେଇଛୁ?
ଏ ବୁଢୀ, କାହିଁ ଭଟଭଟ ହଉଛୁ? ଚୁପ୍ ରହିପାରୁନୁ?
ଏ ଦୟାସାଗର, ଜେଜେମା ସିଏ ମୋର। ଜେଜେମାଙ୍କ ସହିତ ଏମିତି କଥା ହେବା ପାଇଁ ତୋର ସାହସ କେମିତି ହେଲା? ଭୁଲି ଯା ନା, ତୁ ହଉଛୁ ଗୋଟେ ଜେଲ ଫେରନ୍ତା ଆସାମୀ। ତତେ ଚାହିଁଲେ ମୁଁ ଏବେ ଆରେଷ୍ଟ କରିକି ଜେଲକୁ ପଠେଇ ଦେଇପାରିବେ।
ସାବିତ୍ରୀ।